ଜାତୀୟ କଂଗ୍ରେସ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ।
କୋରାପୁଟ କଂଗ୍ରେସରେ ବିସ୍ଫୋରଣ। ଆଜି 10 ଜିଲ୍ଲାର ନୂତନ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ଏହି ତାଲିକାରେ ଦୀର୍ଘ ବର୍ଷ ଧରି କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ସଭାପତି ରହିଆସିଥିବା ମିନାକ୍ଷୀ ବାହିନୀପତିଙ୍କୁ ହଟାଯାଇଛି। ତାଙ୍କ ସ୍ଥାନରେ ନୂତନ ସଭାପତି ଦାୟିତ୍ୱ ଦୁର୍ଗା ଶଙ୍କର ସାହୁଙ୍କୁ ମିଳିଛି। ଦୀର୍ଘ ଦିନ ଧରି ଜିଲ୍ଲା ସଭାପତି ପଦବୀକୁ ନେଇ କୋରାପୁଟ ଜିଲ୍ଲାରେ କଂଗ୍ରେସ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ଲଢ଼େଇ। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ମଧ୍ୟରେ ଚାଲିଥିଲା ପତିଆରାର ଲଢ଼େଇ। ଏମିତିକି ତାରାଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର ବ୍ଲକ ସଭାପତି, 12 ଜିଲ୍ଲା ପରିଷଦ ସଭ୍ୟ ସମେତ ପୌରପାଳିକା ଓ ଏନ୍ଏସିର ଅଧ୍ୟକ୍ଷମାନେ ମିନାକ୍ଷୀଙ୍କ ସପକ୍ଷରେ ବାହାରି ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଥିଲେ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସାକ୍ଷାତ କରି ମିନାକ୍ଷୀଙ୍କୁ ପୁଣି ଜିଲ୍ଲା ସଭାପତି ରଖିବା ପାଇଁ ଦାବି ରଖିଥିଲେ। ତାରାଙ୍କ ଗୋଷ୍ଠୀ ଭୁବନେଶ୍ୱରରୁ ଫେରୁ ଫେରୁ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଗୋଷ୍ଠୀ ପୁଣି ରାଜଧାନୀରେ ପହଞ୍ଚି ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟି ତାଙ୍କ ଦାବି ଜଣାଇ ଆସିଥିଲେ। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆଜି ମିନାକ୍ଷୀଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱରୁ ହଟାଇ ତାଙ୍କ ସ୍ଥାନରେ ଦୁର୍ଗା ଶଙ୍କର ସାହୁଙ୍କୁ ନୂତନ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସଭାପତିରୁ ହଟିବା ପରେ କୋରାପୁଟ ସାଂସଦଙ୍କ ଉପରେ ବର୍ଷିଛନ୍ତି ମିନାକ୍ଷୀ ବାହିନୀପତି। କହିଛନ୍ତି, ସାଂସଦ ଦିଲ୍ଲୀର ଲଡୁ ଖାଇ କୋରାପୁଟ କଂଗ୍ରେସକୁ ଧ୍ୱଂସ କରିବାରେ ଲାଗିଛନ୍ତି।
ଆପଣ ଯେତିକି ଶୁଣିଛନ୍ତି, ମୁଁ ସେତିକି ଶୁଣିଛି, ସେତିକି ବି ଜାଣିଛି। କାହିଁକିନା ଜିଲ୍ଲା ସଭାପତି ଚେଞ୍ଜ ହେଲେ ବୋଲିକିରି ଯାହା ଶୁଣୁଛି, ସେଇଟା ରାଜ୍ୟ ସଭାପତି ଜାଣିଛନ୍ତି କି ନାହିଁ କି ମୋ ପାଖେ ଚିଠି ନାହିଁ କି ଖବର ନାହିଁ କି କିଛି ନାହିଁ। ଆପଣ ପଚାରୁଛନ୍ତି ବୋଲି ମୁଁ କହୁଛି ଜିଲ୍ଲା ସଭାପତି ଚେଞ୍ଜ ହେଇଛି ବୋଲି। ଯଦି ବା ଚେଞ୍ଜ ହେଇଥାଏ, ଏଥିରେ କିଛି ଅସୁବିଧା ନାହିଁ। ଯଦି ସଭାପତି କି ଦିଲ୍ଲୀରୁ ଆସିଛି, ଯିଏ ବି କଂଗ୍ରେସ ଦଳର ନିଷ୍ପତ୍ତି ନେଇଛନ୍ତି ଯେ ଜିଲ୍ଲା ସଭାପତି ବହୁତ ଦୁର୍ବଳ କୋରାପୁଟ ଜିଲ୍ଲାରେ, ତାହେଲେ ସେ ବିଚାର କରନ୍ତୁ 2009ରୁ 2023 ପର୍ଯ୍ୟନ୍ତ panchayat election, municipality election, general election, ତା ଭିତରେ ଏଇ ଜିଲ୍ଲା ସଭାପତି କେଉଁଠି ଦୁର୍ବଳ ରହିଛି ସେ ବିଚାର କରିବା ଆବଶ୍ୟକତା ରହିଛି। ଏଠି ମୁଁ କହିବା, ଜିଲ୍ଲା ସଭାପତି ଏଠି କହିବା ନ କହିବା କିଛି ଫରକ ପଡ଼ୁନି। ଏଠି କୋରାପୁଟ ଜିଲ୍ଲାରେ ଏଠି ମୋର ବ୍ଲକ ସଭାପତିମାନେ ଅଛନ୍ତି, ଯୁବ ସଭାପତିମାନେ ଅଛନ୍ତି, ମହିଳା ସଭାପତି ଅଛନ୍ତି, ଛାତ୍ର ସଭାପତି ଅଛନ୍ତି ଏବଂ ବିଧାୟକ ବି ଅଛନ୍ତି, ଏମପି ବି ଅଛନ୍ତି। ସେ ବିଚାର କରିବେ ଏ ଜିଲ୍ଲା ସଭାପତି ଦୁର୍ବଳ କି ସବଳ। ତେଣୁ ଯଦି ଚେଞ୍ଜ ହେଇଛି, ମୁଁ ତ ଜାଣିନି କିଛି, ଯଦି ଚେଞ୍ଜ ହେଇଥିବ। ଆପଣମାନେ ଜାଣିଛନ୍ତି କଂଗ୍ରେସ କୋରାପୁଟ ଜିଲ୍ଲାରେ କଂଗ୍ରେସ କେଉଁଭଳି ଭାବରେ ଗତି କରୁଛି, ଆଉ ଆଗାମୀ ଦିନରେ କ'ଣ ହେବ ଯଦି ଏ ସଭାପତି ଯାଉଛନ୍ତି। ଠିକ୍ ଅଛି, କର୍ମୀ ନିଷ୍ପତ୍ତି ନେବେ। ଏଠି ଜିଲ୍ଲା ସଭାପତି କିଛି ନିଷ୍ପତ୍ତି ନେବା ଆବଶ୍ୟକତା ନାହିଁ, ଯାହା କର୍ମୀ ନିଷ୍ପତ୍ତି ନେବେ ସେଇଟା ଠିକ୍। କହିପାରିବିନି, ସମୟ ସେତେବେଳକୁ କହିବ। କାହିଁକିନା କର୍ମୀ ଯଦି କହିବେ ଯେ ଏ ଜିଲ୍ଲା ସଭାପତି ଠିକ୍ ଥିଲେ ନାଇଁ, ଯଦି ଏ ଜିଲ୍ଲା ସଭାପତି କିଛି ଭୁଲ କରିଛନ୍ତି କି ଭୁଲ ହେଇଛି, ଅନ୍ୟ କିଏ ଜିଲ୍ଲା ସଭାପତି ଆସୁଛନ୍ତି, ତାହେଲେ ତାଙ୍କୁ ନେଇ ଯଦି କାମ କରିବେ, ଯଦି ସବଳ ହେବ ବୋଲି ବିଚାର କରୁଛନ୍ତି, ତାହେଲେ ଠିକ୍ ଅଛି। ସେଇଟା କର୍ମୀ କହିବେ। ମୋର ଜିଲ୍ଲାର ମୋର ଯେଉଁମାନେ କର୍ମୀ ଅଛନ୍ତି, ମୋ ସହିତ ଯିଏ କାମ କରିଛନ୍ତି ଆଉ ଆଗକୁ ବଢ଼ିଛନ୍ତି, ସିଏ କହିବେ। ମୁଁ କିନ୍ତୁ ଏଠି ଏ ଉପରେ କିଛି କହିପାରିବିନି। ଯେତେବେଳେ ମୋ ପାଖକୁ ଚିଠି ଆସିବ, ମେସେଜ୍ ଆସିବ, କିଛି ଖବର ଆସିବ, ମୁଁ ନିଶ୍ଚିତ ଭାବରେ ବିଦାୟ ନେବି। ଏମପି ଭାବୁଛନ୍ତି ଯେ ଦିଲ୍ଲୀର ଲୋକ ନା, ଦିଲ୍ଲୀ ଲଡ଼ୁ ଖାଉଛନ୍ତି ସେ, ତେଣୁ ଏ କୋରାପୁଟ ମାଟି କଥା ସେ ବିଚାର କରୁନାହାନ୍ତି। ସେ ପାର୍ଟି କଥା ବିଚାର କରୁଛନ୍ତି ଏବଂ ସେ ଉପର ଲେଭେଲରେ ଅଛନ୍ତି। କର୍ମୀ କେଉଁଭଳି ଭାବରେ ଅଛନ୍ତି, କଂଗ୍ରେସର କର୍ମୀ କୋରାପୁଟ ଜିଲ୍ଲାରେ କେଉଁଭଳି ଭାବରେ ଅଛନ୍ତି ସେ କେବେ ଦେଖନ୍ତିନି। ଯଦି ଦେଖିଥାନ୍ତେ ତାହେଲେ ଏଭଳି ଭାବରେ କଂଗ୍ରେସ ଦଳ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିନଥାନ୍ତେ। କଂଗ୍ରେସ ଏକ ହେଇକରି ଅଛି, ଦଳ ଗୋଟେ।